ଗଞ୍ଜାମ ଜିଲ୍ଲା ଶ୍ରୀ ଶ୍ରୀ ତାରାତାରିଣୀଙ୍କ ପବିତ୍ର ପୀଠରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ସଭାପତି ନୀଳମାଧବ ତ୍ରିପାଠୀ, ସମ୍ପାଦକ ସନ୍ତୋଷ କୁମାର କର, ସହ ସମ୍ପାଦକ ଟୁଟୁ ରଥ, କୋଷାଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ, ଆବାହକ ବାବୁଲା ଷଡ଼ଙ୍ଗୀ ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ କ୍ରମେ ସଭାପତି ପଣ୍ଡିତ ନୀଳମାଧବ ତ୍ରିପାଠୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ଉକ୍ତ ପବିତ୍ର ଅନୁଷ୍ଠାନକୁ ମା ତାରାତାରିଣୀ ସେବାୟତ ସଂଘ ସଭାପତି ତପନ କୁମାର ରଣା ଏବଂ ସମସ୍ତ ସେବାୟତ ସାହାଯ୍ୟ ସହଯୋଗ କ୍ରମେ ବିଶ୍ୱ କଲ୍ୟାଣ ନିମିତ୍ତ ମାଙ୍କ ରାଜ ଉପଚାର ପୂଜା, ସମ୍ପୂର୍ଣ୍ଣ ଚଣ୍ଡୀପାଠ, ମା 1,00,008 ବେଲପତ୍ର ଅର୍ଜନ, 10,000 ହବନ ତର୍ପଣ ମାର୍ଜନ, ବ୍ରାହ୍ମଣ ଭୋଜନ ମହା ଆଡ଼ମ୍ବରରେ ଶାସ୍ତ୍ରୀୟ ବିଧି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ପୁରୋହିତ ସମିତିର ପଣ୍ଡିତ ନାରାୟଣ ଦାସ, ଅରୁଣ ଶତପଥୀ, ରଞ୍ଜିତ ଦାସ, ବାଳକୃଷ୍ଣ ତ୍ରିପାଠୀ, ଉମାପ୍ରସାଦ ତ୍ରିପାଠୀ, ଜଗନ୍ନାଥ ଦାସ, ବଳରାମ ଦାସ, ସତ୍ୟନାରାୟଣ ତ୍ରିପାଠୀ, କୁନା ଦାସ, ପୀତାମ୍ବର ହୋତା, ନୀଲ ପୁରୋହିତ, ରାମଚନ୍ଦ୍ର ଦାସ, ଗଣେଶ ପ୍ରସାଦ ପଣ୍ଡା, ଶିବରାମ ରଥ, ଗୋଦାବରୀ ତ୍ରିପାଠୀ, ଚନ୍ଦନ ଭାଇ ସମସ୍ତ ବ୍ରାହ୍ମଣ ଦେବତାମାନେ ଜଗତର କଲ୍ୟାଣ ନିମିତ୍ତ ମାଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଗଞ୍ଜାମ ଜିଲ୍ଲା କଲେକ୍ଟର ଏବଂ ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚିଥିଲେ। ବିଶ୍ୱର କଲ୍ୟାଣ ପାଇଁ ମାଙ୍କଠାରେ ପ୍ରାର୍ଥନା କରିଥିଲେ ଏବଂ ସମସ୍ତ ମନ୍ଦିର ପରିଚାଳନା ଟ୍ରଷ୍ଟ ପ୍ରମୋଦ ପଣ୍ଡା ଏବଂ ସମସ୍ତ ସହଯୋଗୀ ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ଏହି ବେଲପତ୍ର ଅର୍ଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ରଞ୍ଜିତ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆଜି ଗଞ୍ଜାମ ଜିଲ୍ଲା ଆମର ବ୍ରାହ୍ମଣ ପୁରୋହିତ ସମିତି ବହୁ ବର୍ଷ ପରେ ଦେଖିବାକୁ ମିଳିଛି ବିଶ୍ୱର କଲ୍ୟାଣ ନିମିତ୍ତ ପୃଥିବୀର ଜଗଧାତ୍ରୀ ମା ତାରାତାରିଣୀଙ୍କର ପୀଠରେ ଏତେ ଶକ୍ତି ପୀଠ। ଆଜି ଶ୍ରୀଯୁକ୍ତ ନୀଳିମା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଯେଉଁ ବିଶ୍ୱ କଲ୍ୟାଣ ନିମିତ୍ତ ଆଜି ଯେଉଁ ବେଲପତ୍ର ଅର୍ଚ୍ଚନା, ଚଣ୍ଡୀପାଠ, ହୋମ ଯାଗ ଯଜ୍ଞ ହୋଇ ଯେଉଁ ବିଶ୍ୱ କଲ୍ୟାଣ ନିମିତ୍ତ ଆଜି ଯେଉଁ ଅର୍ଚ୍ଚନା ହେଲା, ଆଜି ତାଙ୍କର ଏ ଉତ୍ସାହିତ ପାଇଁ ଭଗବତୀ ତାଙ୍କ ପାଖରେ ଆମେ ବି ନିତ୍ୟ ପ୍ରାର୍ଥନା କରୁଛୁ। ଆଉ ତାଙ୍କର ଉଦ୍ଦେଶ୍ୟ ଆଜି ଯେଉଁ କାର୍ଯ୍ୟ କଲେ, ଏ କାର୍ଯ୍ୟର ଉଦ୍ଦେଶ୍ୟ ପ୍ରଥମେ ଯିବା ନୀଳମାଧବ ତ୍ରିପାଠୀଙ୍କ ସହ ଯୋଡ଼ି ହେବା। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ସଭାପତି।
ସାର୍, ଆଜି ଯେଉଁ ଏ କାର୍ଯ୍ୟ କରିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ମା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଆଜକୁ ପ୍ରାୟତଃ ଯଦିଓ ଅଣଆନୁଷ୍ଠାନିକ ଭାବରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ଆନୁଷ୍ଠାନିକ ଭାବରେ ଆଜିକି 26 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ପ୍ରତିବର୍ଷ କିଛି ନା କିଛି ସାମାଜିକ କାର୍ଯ୍ୟ କରି ଆସୁଛି। ଆଜି ଏକ ପବିତ୍ର ମୁହୂର୍ତ୍ତ ଆସି ପହଞ୍ଚିଲା। କାହିଁକି? କିଛି ଦିନ ତଳେ ମାଙ୍କ ପୀଠକୁ ମୁଁ ଆସିଥିଲି ଚଣ୍ଡୀପାଠ କରିବା ପାଇଁ। ମନ୍ଦିର ସେବାୟତ, ଅଙ୍ଗଲାଗି ସେବାୟତ ବାପୁଜୀ ଦୀର୍ଘ 20 ବର୍ଷ ତଳୁ ସେମାନଙ୍କୁ ଯେଉଁ ଶିକ୍ଷା ଦୀକ୍ଷାର ପରମ୍ପରା କ୍ରମେ ସେମାନେ ଅନୁଭବ କରିପାରିଥିଲେ ଯେ ମାଙ୍କର ଶକ୍ତି କ'ଣ। ବାସ୍ତବରେ ମା ତାରାତାରିଣୀ ଗଞ୍ଜାମର ନୁହଁ, ଓଡ଼ିଶାର ନୁହଁ, ଭାରତର ସମଗ୍ର ବିଶ୍ୱର ଇଏ ଏକ ଶକ୍ତିପୀଠ, ଯାହାକି ଆଦି ଶକ୍ତିପୀଠ କୁହାଯାଏ। ବିଶ୍ୱର ଚାରିଟା ଶକ୍ତିପୀଠ: ବିମଳା ପାଦଖଣ୍ଡಂ ଚ ସ୍ତନପୀଠಂ ଚ ତାରିଣୀ, କାମାକ୍ଷା ଯୋନିଖଣ୍ଡಂ ଚ ଶିରଖଣ୍ଡಂ ଚ କାଳିକା, ଅଙ୍ଗ ପ୍ରତ୍ୟଙ୍ଗ ଭାବେନ ବିଷ୍ଣୁଚକ୍ର କ୍ଷତେନ ଚ। ସେଇ ଭଗବତୀ ମା ତାରାତାରିଣୀ ଆମର ସମସ୍ତଙ୍କର ଇଷ୍ଟଦେବୀ। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଗତ ବର୍ଷ ଚୈତ୍ର ମାସରେ ମଧ୍ୟ ଏକ ଯୁଗାନୁରୂପ ଅନୁଷ୍ଠାନ କରାଇଥିଲେ ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା, ଋଷିକୁଲ୍ୟା ମହୋତ୍ସବ। ତାପରେ ପରେ ମା ଋଷିକୁଲ୍ୟାଙ୍କ, ତାରାତାରିଣୀଙ୍କ ଉତ୍ତର ପାର୍ଶ୍ୱରେ ଥିବା ମା ତାରା ଋଷିକୁଲ୍ୟାଙ୍କର ଉତ୍ସବ କରିସାରିଲା ପରେ ହୁଏତ ମା ତାରାତାରିଣୀ ବାପୁଜୀଙ୍କ କଣ୍ଠରେ ବସିଲେ। ବାପୁଜୀ କହିଲେ, "ସାର୍, ଆମେ ବିଶ୍ୱର କଲ୍ୟାଣ ପାଇଁ କ'ଣ କରିପାରିବା?" ମୁଁ କହିଲି, ନିଶ୍ଚିତ ଭାବରେ ମୁଁ ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଏକ୍ଜିକ୍ୟୁଟିଭ ବଡି ଭିତରେ ସମସ୍ତଙ୍କୁ ଅବଗତ କରାଇବି, ମିଟିଂରେ ପାସ୍ କରାଇବି। ବ୍ରାହ୍ମଣ ସତଃ ଦକ୍ଷିଣା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ଆରୋପ କରନ୍ତି, କିନ୍ତୁ ବାସ୍ତବରେ ବ୍ରାହ୍ମଣ ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନମ ତୁ ଦୈବତମ ତେ ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦୈବତମ। ବ୍ରାହ୍ମଣ ସବୁବେଳେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହ, ଏଇ ଛଅଟା କର୍ମ କରିଥାନ୍ତି। ତ ଆମର ଗଞ୍ଜାମ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ଉତ୍ସାହ କ୍ରମେ ନିଷ୍କାମ ଅନୁଷ୍ଠାନ ଅଜପା ଜପ। ଆମେ କୌଣସି ଅନୁଷ୍ଠାନ କଲେ ଗୋଟେ ସଂଖ୍ୟା ରଖୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଏବଂ ତାରାତାରିଣୀ ସେବାୟତ ମହାସଂଘ ଉଭୟଙ୍କ ଆନୁକୂଲ୍ୟରେ ବିଶ୍ୱର କଲ୍ୟାଣ ନିମିତ୍ତ ସମାଜରେ ନାନା ପ୍ରକାର ତାପ କ୍ଲିଷ୍ଟ ଇତି ଭୟ ଆତଙ୍କିତ ସମସ୍ତେ ଭୟଭୀତ ଅଛନ୍ତି।
ଏଇ ଭୟ ଭିତରୁ ନିବାରଣ ପାଇଁ ଶୁଭ ମୁହୂର୍ତ୍ତ ଆସନ୍ତାକାଲି ହେଉଛି ଭଗବତୀଙ୍କର ଶୟନ ଅବସ୍ଥା ଆରମ୍ଭ ହୋଇଯିବ 15 ଦିନ ପଞ୍ଚଦଶ ଦିବସ ପର୍ଯ୍ୟନ୍ତ। ଅତଏବ ଆଜି ସପ୍ତମୀ ତିଥି ଏବଂ ମଙ୍ଗଳବାର ନେଇ ବିଶ୍ୱର କଲ୍ୟାଣ ପାଇଁ ମା ତାରାତାରିଣୀଙ୍କର ବାର ହେଉଛି ମଙ୍ଗଳବାର। ବିଶ୍ୱର କଲ୍ୟାଣ ନିମିତ୍ତ ଏକ ପ୍ରାତଃ ଭଗବତୀଙ୍କର ପ୍ରଥମ ଅବକାଶ ପରେ ସୂର୍ଯ୍ୟ ପୂଜା, ବିଭିନ୍ନ ଦେବାଦେବୀ ପୂଜା, ମା ତାରାତାରିଣୀଙ୍କର ରାଜପୂଜାର ପୂଜା ସହିତ 1,00,008 ବେଲପତ୍ର ଅର୍ଚ୍ଚନା କେବଳ ସଂଖ୍ୟାରେ, କିନ୍ତୁ ମୁଁ ଯାହା ଦେଖିଲି 1,30,000 ଉର୍ଦ୍ଧ୍ୱ ବେଲପତ୍ର ଆଜି ମାଆଙ୍କ ପାଖରେ ଲାଗି ହୋଇଛି। ଏବଂ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱେଶ୍ୱରୀତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସିତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାଜିତ୍ୱ ଭକ୍ତି ନମ୍ରାହ। ବ୍ରାହ୍ମଣ ସବୁବେଳେ ସମସ୍ତଙ୍କୁ ମଙ୍ଗଳ କରନ୍ତି। ତେଣୁ ଏହି ମନ୍ତ୍ରରେ ସମ୍ପୂର୍ଣ୍ଣ ଚଣ୍ଡୀପାଠ କରି 10,000 ସଂଖ୍ୟକ ଆହୁତି ପ୍ରଦାନ ବି କରିଥିଲେ। ଶାସ୍ତ୍ରୀୟ ବିଧି ଅନୁସାରେ ତାର ଷଟ୍କର୍ମ ପଞ୍ଚକର୍ମ ସମାପ୍ତନ କରିଛନ୍ତି। ବର୍ତ୍ତମାନ ବ୍ରାହ୍ମଣ ଭୋଜନ କାର୍ଯ୍ୟକ୍ରମ ହେବ। ଏହା ଥିଲା କେବଳ ବିଶ୍ୱର କଲ୍ୟାଣ ନିମିତ୍ତ।
ଆଜ୍ଞା, ମୁଁ ଗୋଟେ କଥା କହିବି, ଆଜି ଆପଣ ଯେଉଁ ବହୁ ପରିଶ୍ରମରେ ଆପଣଙ୍କ ସେବାୟତମାନଙ୍କର ଉଦ୍ୟମରେ, ଆପଣଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁ ଆଜି ଏ କାର୍ଯ୍ୟକ୍ରମଟି ହେଲା, ଆଜି ଆପଣ ସମାଜ ଏଇ ବ୍ରାହ୍ମଣମାନଙ୍କୁ ନେଇ ଯେଉଁ ଆସିଛନ୍ତି, ଆଜି ଆପଣ ନିଜକୁ କ'ଣ ଅନୁଭବ କରିପାରୁଛନ୍ତି?
ମୁଁ ସବୁବେଳେ ମାଆଙ୍କ ପାଖରେ ଶରଣ ପଶୁଛି, ମା ଏ ବ୍ରାହ୍ମଣ ସମାଜକୁ ଦୀର୍ଘାୟୁ କରିଥା ଏବଂ ସେବାୟତମାନଙ୍କୁ ଦୀର୍ଘାୟୁ କରିଥା, ସଦ୍ବୁଦ୍ଧି ଦେଇଥା, ଯାହାକି ବ୍ରାହ୍ମଣ ସେବାୟତମାନେ ଯଦି ନିଜର ବୌଦ୍ଧିକ ପରମ୍ପରାକୁ ଜାଗ୍ରତ କରାଇବେ, ନିଶ୍ଚିତ ଭାବେ ସମାଜରେ ମଙ୍ଗଳ ହେବ।
ସାର୍, ମୁଁ ଗୋଟିଏ କଥା କହିବି, ଆପଣ ଆଜି ବହୁ ବର୍ଷ ପରେ ଜଣେ ଶିକ୍ଷିତ ସଭାପତିକି ଆମେ ଆମର ବ୍ରାହ୍ମଣ ସମାଜରେ ପାଇଛୁ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଜି ଜଣେ ହରି କଥା କହି ଭତ୍ତା ପାଉଛି ସରକାରଙ୍କର, ଜଣେ ଭାଗବତ କଥା କହିକି ଭତ୍ତା ପାଉଛନ୍ତି, ଜଣେ ରାମ କଥା କହି ଭତ୍ତା ପାଉଛନ୍ତି, ଜଣେ ନୃତ୍ୟଶିଳ୍ପୀ ଭତ୍ତା ପାଉଛନ୍ତି। ଆଜି ଆମର ଏ ବ୍ରାହ୍ମଣ ସମାଜ ଭିତରେ ମନ୍ତ୍ର ଗାୟକ ଅଛନ୍ତି, ମଣ୍ଡଳକାରକ ଅଛନ୍ତି, ପୁରାଣ ଗାୟକ ଅଛନ୍ତି, ଜ୍ୟୋତିଷ ଅଛନ୍ତି। ଏ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ପାଖରେ ଯେଉଁ କଳା ସମ୍ପୂର୍ଣ୍ଣ ହେଇଛି, ଆଜି ଗଞ୍ଜାମ ବା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଶାସନ ସୁଶାସନରେ 24 ବର୍ଷ ଭିତରେ ଆମେ ଯେ ବିରଳ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ସମାଜର ସବୁ ସମାଜ କଥା ନବୀନ ସରକାର ଚିନ୍ତା କରିଛନ୍ତି ଆଉ ତାଙ୍କର ସବୁ ସ୍ୱପ୍ନକୁ ବି ସବୁ ପୂରଣ କରି, ମାତ୍ର ବ୍ରାହ୍ମଣର ଆଶାକୁ କେହି ପୂରଣ କରିପାରିନାହାନ୍ତି। ଏ ତ ଦୁଃଖିତ। ତେଣୁ ମୁଁ ଆମ ବ୍ରାହ୍ମଣ ସମାଜକୁ ଅନୁରୋଧ କରୁଛି, ସରକାର ସହିତ ଯୋଗାଯୋଗ ରଖି, ଡିଆର୍ପିଙ୍କ ସହିତ କଥାବାର୍ତ୍ତା କରି, ଆମର ଗୋଟେ ପ୍ରୋଗ୍ରାମ କରି ଯେମିତି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ସାର୍ଟିଫିକେଟ୍ ସମସ୍ତେ ବ୍ରାହ୍ମଣମାନେ ପାଇବେ। ସେଥିପାଇଁ ଆଜି ଆମେ ବ୍ରାହ୍ମଣମାନେ ଆଜି ଭତ୍ତା ପାଇପାରୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ରାହ୍ମଣ ଯେମିତି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଗୋଟେ ଗୋଟେ ସାର୍ଟିଫିକେଟ୍, ଯାହା ପାଖରେ ଯେଉଁ ଦକ୍ଷତା ଅଛି, ସେ ଦକ୍ଷତା ସାର୍ଟିଫିକେଟ୍ ପାଇଲେ ନିଶ୍ଚୟ ସରକାର ସମସ୍ତଙ୍କ ବ୍ରାହ୍ମଣ ଦୁଃଖ ଶୁଣେ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆ ପ୍ରତି ଆପଣଙ୍କର ଯେଉଁ ବ୍ରାହ୍ମଣମାନଙ୍କର ଭିନ୍ନକ୍ଷମ ବ୍ରାହ୍ମଣ ଅଛନ୍ତି ବା ଅନେକ ବୃଦ୍ଧାବୃଦ୍ଧି ଅଛନ୍ତି, ଏମାନଙ୍କ ପାଇଁ ଆପଣଙ୍କୁ ଆଗକୁ ଯୋଜନା କ'ଣ ଅଛି, ସେ ମୁଁ ସରକାରଙ୍କୁ ଆପଣଙ୍କ ପାଖରେ ଅବଗତ କରୁଛି। ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ,
ଆପଣ ଯେଉଁ ତାରାତାରିଣୀଙ୍କର ସେବାୟତରେ ଆଜି ଅଛନ୍ତି, ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ ବାପୁଜୀ ରଣା, ମୁଁ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଆଜିର ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ସମାଜ ଏବଂ ସେବାୟତ ସମାଜ ଏବଂ ଆଜି ସମସ୍ତେ ଯେଉଁ ଆମେ ସମସ୍ତେ ଗୋଟେ ଦକ୍ଷିଣା ପାଇବା, କିଛି ପରିବାର ପୋଷଣ କରିବା, ଏଇ ଦିଗରେ ଆମେ ପରିଲକ୍ଷିତ ହେଉଥିଲା। କିନ୍ତୁ ଆଜି ଆମେ ପ୍ରମାଣ କରିଦେଇଛେ କି ବ୍ରାହ୍ମଣ ମଧ୍ୟ ଆଉ ସେବାୟତ ମଧ୍ୟ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ନିଜେ ସଂକଳ୍ପ ହୋଇକି ନିଜେ ଉପବାସ ରହି ଏ ବିଶ୍ୱର କଲ୍ୟାଣ କରିବାରେ ସକ୍ଷମ ଅଛି। ତେଣୁକରି ଆମେ ସମସ୍ତେ ଏହି ପରମ୍ପରା ସମସ୍ତେ ଏ ଜାଗ୍ରତ ମନୋଭାବ ରଖି ସମସ୍ତ ଜନମାନସର କିଭଳି ଭାବରେ ମଙ୍ଗଳ ହେବ ଏବଂ ଏ ଭାରତବର୍ଷର କିଭଳି ଭାବରେ ଅଖଣ୍ଡ ପରିଚୟ ନାମରେ ଖ୍ୟାତ ହେବ, ସମସ୍ତ ବ୍ରାହ୍ମଣମାନଙ୍କୁ ମୁଁ ପ୍ରଣାମ କରି ପ୍ରଥମେ ସମସ୍ତେ ଏ ଦିଗରେ ପ୍ରଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏ ବ୍ରାହ୍ମଣ ସମାଜ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଆମେ ନିଶ୍ଚିତ ଭାବରେ ପୂଜନୀୟ
ମୁଁ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଆମର ସମାଜର ଯେ ସଭାପତି ଶ୍ରୀଯୁକ୍ତ ନୀଳମାଧବ ତ୍ରିପାଠୀଙ୍କର ତତ୍ପରରେ ଆଜି ବିଲ୍ୱପତ୍ର, ଆମର ବିଲ୍ୱପତ୍ର ଅର୍ଚ୍ଚନ, ଚଣ୍ଡୀପାଠ, ଯେଉଁ ହୋମ ଯାଗ ଯୋଜନା, ଆଜି ଆପଣ ସେବାୟତମାନେ କେତେ ସନ୍ତୁଷ୍ଟ ଅଛନ୍ତି? ଆର ଆଗାମୀ ଭବିଷ୍ୟତ ଆପଣ କ'ଣ ଯୋଜନା ରଖିଛନ୍ତି?
ନିଶ୍ଚିତ ଭାବରେ ଭଗବତୀ ଯେତେବେଳେ ମହା ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖ ଖଣ୍ଡଞ୍ଚ କାଳିକା, ଏଭଳି ଭାବରେ ଏତେ ବଡ଼ ମହାନ ଶକ୍ତି ପୀଠରେ ଆପଣ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ଆମର ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି ନୀଳମାଧବ ତ୍ରିପାଠୀ ଶ୍ରୀଯୁକ୍ତ, ସେମାନେ ଆସି ଯେଉଁ ସମର୍ପଣ ଭାବ ରଖିକି ଯେଉଁ ବିଲ୍ୱପତ୍ର 1,00,008 ବିଲ୍ୱପତ୍ର ଅର୍ପଣ କରି ସମଗ୍ର ବିଶ୍ୱର ମଙ୍ଗଳ ପାଇଁ, ଏଇଟା କିଛି କମ କଥା ନୁହଁ।
ଆମ ସମସ୍ତ ସେବାୟତ ଜାତି ବ୍ରାହ୍ମଣ ସମାଜ ଆଗରେ ଆମେ ଅନୁପ୍ରାଣିତ ହେଉଛୁ। ସମସ୍ତେ ଏ ଭଗବତୀଙ୍କ ଆଦିଶକ୍ତି ପୀଠକୁ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ନିଜ ସମର୍ପଣ ଭାବ ରଖି ନିଜ ସମର୍ପିତ ହୁଅନ୍ତୁ।
ଜୟ ଜଗନ୍ନାଥ।
ଓಂ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚ ସ୍ୱାହା। ଓಂ ऐं ह्रीं କ୍लीं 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 ଚାମୁଣ୍ଡାୟ ବିଚ୍ଚ ସ୍ୱାହା।
ଚଣ୍ଡିକାୟై।
ह्रीं क्लीं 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 ଚାମୁଣ୍ଡାୟ ବିଚ୍ଚ ସ୍ୱାହା।
ଚଣ୍ଡିକାୟై।
ह्ରୀं କ୍लीं ଚାମୁଣ୍ଡାୟ ବିଚ୍ଚ ସ୍ୱାହା।
ଚଣ୍ଡିକାୟై।
ह्रीं क्लीं ଚାମୁଣ୍ଡାୟ ବିଚ୍ଚ ସ୍ୱାହା।
ଚଣ୍ଡିକାୟై।
ह्रीं କ୍लीं ଚାମୁଣ୍ଡାୟ ବିଚ୍ଚ।